ନମସ୍କାର, ମୁଁ ଜ୍ଞାନେନ୍ଦ୍ରନାଥ ଆଚାର୍ଯ୍ୟ, ରମ୍ଭାଦେପୁର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଭେଟି ଦେଉଛି ଆଉ ଏକ କବିତା। କବିତାର ଶୀର୍ଷକ ମଣିଷ ବୁଝେନା। ତେବେ ଆସନ୍ତୁ ଶୁଣିବା ଏଇ କବିତାଟିକୁ। ମଣିଷ ବୁଝେନା କି କର୍ମ କରୁଛି, ଭଲ ବା ତାହା ମନ୍ଦ, କୁକର୍ମ କରିଣ ନରକ ଭୋଗୁଛି, ପାଉଅଛି ଅପବାଦ। କଅଁଳ ଶିଶୁକୁ କୂପ ମଧ୍ୟେ ଫିଙ୍ଗି ହୁଏ କିଏ ନିଷ୍କଳଙ୍କ, ପାପ ତାଲିକାରେ ଗୋଟି ଗୋଟି କରି କଷୁଥାଏ ନିଜେ ଅଙ୍କ। ନିଜ ଶିଶୁ କନ୍ୟାଙ୍କୁ କିଏ ନଦୀ ମଧ୍ୟେ ଫିଙ୍ଗି ଦିଏ, ସଂସାରର କୃତ କଳହରୁ ପୁଣି ସେହି ମୁକ୍ତି ଖୋଜୁଥାଏ। ନିଜ ଶିଶୁକୁ ରାଗରେ ଦେଇଥାଏ ପୁଣି ବିଷ, ଆପଣା କର୍ମରେ ରାଗ ଜରଜରେ କରିଥାଏ ସର୍ବନାଶ। ସଂସାର ମଧ୍ୟରେ ଘର କରିଥିଲେ କଳି ତ କରାଳ ହୁଏ, ସେ କନ୍ଦଳର ସମାଧାନ କିବା ଏପରି କର୍ମରେ ଥାଏ। ଆପଣା କର୍ମରେ କର ନାହିଁ କେବେ ଏପରି ତ ଅଘଟଣ, ନୋହିଲେ ନିଜର ଦୁର୍ଗତିକୁ ନିଜେ କରିବଟି ନିମନ୍ତ୍ରଣ, କରିବଟି ନିମନ୍ତ୍ରଣ। ନମସ୍କାର। କବିତାଟି କିପରି ଲାଗିଲା ବହୁ ସଂଖ୍ୟାରେ ମତାମତ ଦେବେ। ଏହାକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ, ଏତିକି ନିବେଦନ କରି ରହୁଛି। ଜୟ ଜଗନ୍ନାଥ।